ଅମିତ ଶାହ ଭାରତୀୟ ଜନତା ଦଳ ବିଜେପି ଦଳର ଯୋଉ ନେତା ଭାଷଣ ଦଉଥିଲେ ଉଖାଡ଼ିକି ଫେକ୍ ଦୋ, ସେ ଜାଣିବା ଦରକାର ବିଜୁ ଜନତା ଦଳ ଏବଂ ବିଜେପି ଦଳ ଦୀର୍ଘ 9 ବର୍ଷ ଶାସନ କରୁଥିଲେ। ନବୀନ ବାବୁ ଯୋଉ କଥା କହିଲେ ଯେ ବିଜେପି ସହିତ ତାଙ୍କେ 9 ବର୍ଷ ଥିଲେ ନବୀନ ବାବୁ, ଏଇଟା ପ୍ରମାଣିତ କରୁଛି ଏମାନେ ଦି ଜଣ ଦି ସଉତୁଣୀ ଭଳି ଲାଗିଛନ୍ତି, କିନ୍ତୁ ଭିତରେ ଗୋଟେ। ଦିଲ୍ଲୀରେ କୋଳାକୋଳି, ଗାଁରେ ଗଣ୍ଡଗୋଳ, ଓଡ଼ିଶା ରାଜ୍ୟରେ ଗଣ୍ଡଗୋଳ, ଦିଲ୍ଲୀରେ କୋଳାକୋଳି ହେଉଛନ୍ତି, ଏଇଟା ସମସ୍ତେ ଜାଣିସାରିଲେଣି। ସେଥିପାଇଁ ଆପଣମାନେ ଦେଖିବେ କଂଗ୍ରେସର ଯେଉଁ ନିଷ୍ପତ୍ତି, ରାହୁଲ ଗାନ୍ଧୀଙ୍କର ଯେଉଁ କମିଟମେଣ୍ଟ, ଚାଷୀମାନଙ୍କୁ ନବୀନ ବାବୁ ବିଜେପି ବିଜେଡି ଯେପରି ଭାବରେ ମିଥ୍ୟା ଧୂଆଁ ବୁଲାଉଛନ୍ତି, ଭୁଆଁ ବୁଲାଉଛନ୍ତି ବଜେଟରେ, ସେଥିପାଇଁ ଲୋକ ଏମାନଙ୍କୁ କେବେ କ୍ଷମା ଦେବେ ନାହିଁ। ଆଙ୍କେ କିଏ କାହାକୁ କାଢ଼ିକି ଫୋପାଡ଼ି ଦେବ, କିଏ କାହାର କ'ଣ କରିଦେବ, ସେଇଟା କିଛି ବାଧା, ସେଇଟା କିଛି ନାହିଁ। ଏମାନେ ଖାଲି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ଆମର ସୈନ୍ୟ ସାମନ୍ତ କେହି ଯାଇନାହାନ୍ତି। ଗ୍ରାମାଞ୍ଚଳରେ ସୈନ୍ୟ ସାମନ୍ତ, ଲୋକ ବାକ, ବନ୍ଧୁ ବାନ୍ଧବ, କୁଟୁମ୍ବ ଭର୍ତ୍ତି ଅଛନ୍ତି। ଯୋଡ଼ାକ ଯାଇଛନ୍ତି ଲୋକଙ୍କୁ ଯେଉଁମାନେ ଠକି ଖାଉଥିଲେ, ଲୋକଙ୍କୁ ଯେଉଁମାନେ ଜଟୁଥିଲେ, ଲୋକଙ୍କୁ ଯେଉଁମାନେ ଆହୁରି ଜଟିବା ଲୋକମାନେ ଆହୁରି ଯେଉଁମାନେ ଅଛନ୍ତି ଯିବା ଦରକାର। ଶନି ରାହୁ କେତୁ ପଳବା ଦରକାର। ବର୍ତ୍ତମାନ ସ୍ୱଚ୍ଛ ନିର୍ମଳ କଂଗ୍ରେସ ତିଆରି ହେଉଛି ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କର ନେତୃତ୍ୱରେ ଓଡ଼ିଶାରେ ସ୍ୱଚ୍ଛ ନିର୍ମଳ କଂଗ୍ରେସ ତିଆରି ହେଉଛି। ନାଇଁ, କିଏ ଅଛି ନ ଅଛି ମୁଁ ଜାଣିନି। ଗୋଟିଏ କଥା ମୁଁ କହିବି, କଂଗ୍ରେସ ଦଳ ସ୍ୱଚ୍ଛ ନିର୍ମଳ ଦଳ, ଏ ଦେଶକୁ ସ୍ୱାଧୀନତା ଆଣିଥିଲା। ଶନି ରାହୁ ଯେଉଁମାନେ ଆସିକିରି ପୁରୀ ଥିଲେ ସେମାନେ ଯିବା ଉଚିତ ଥିଲା, ସେମାନେ ଚାଲିଗଲେ। ଯିଏ ଛାଡ଼ନ୍ତୁ, ଯିଏ ନାଇଁ, ଯିଏ ଛାଡ଼ିବାଟା ଛାଡ଼ନ୍ତୁ, ଯିଏ ଯିବାଟା ଯାଆନ୍ତୁ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଦଳ ରହିଛି, ରହିବ ଏବଂ ଆସନ୍ତା ଦିନରେ କଂଗ୍ରେସ ଶାସନକୁ ଆସିବ। ଆରେ ଚନ୍ଦ୍ର ସୂର୍ଯ୍ୟ ସାଙ୍ଗରେ ତାରା ଅଛି। ସ୍ୱର୍ଗରେ ଚନ୍ଦ୍ର ସୂର୍ଯ୍ୟ ତାରା ଏ ଦେଶକୁ ଆଲୋକିତ କରନ୍ତି, ବୁଝିଲ? କେହି କିଛି କରିବାର ନାହିଁ। ଚନ୍ଦ୍ର ସୂର୍ଯ୍ୟ ଆଉ ମୁଁ ତାରା ଅଛୁ, କଂଗ୍ରେସକୁ ଆଗେଇ ନେବୁ, ଆରେ ତିଳେ ମାତ୍ର ସନ୍ଦେହ ନାହିଁ। ଆରେ ମୋର ନା, ଆରେ ମୁଁ କାଲି ଯାଇଥିଲି, କହିସାର ପଛା, ଆରେ କହିବାର ନାହିଁ। ଆରେ ସୂର୍ଯ୍ୟ ଅଛି, ସୂର୍ଯ୍ୟ ଅଛି ଏଇଠେ ଆମର ସୂର୍ଯ୍ୟ ରାଓ ଅଛି, ଆରେ ଚନ୍ଦ୍ର ଅଛି କୋଟପାଡ଼ରେ, ତାରା ଅଛି ଜୟପୁରରେ। ବିରୋଧୀଙ୍କୁ ନେଇକିରି ନବୀନ ବାବୁ ବହୁତ ଭୟଭୀତ, ନହେଲେ କାଳିଆ ଗୋଳିଆ ତମର ଇଏ ଛାତ୍ରମାନଙ୍କ ପାଇଁ ମିଛଟାରେ, ଚାଷୀମାନଙ୍କ ପାଇଁ ଭୁଆଁ ବୁଲାଉଛନ୍ତି। ଏ ଯେତେ ଯୋଜନା ଦିନକୁ 3ଟା ଯୋଜନା ଘୋଷଣା କରୁଛନ୍ତି, 15 ବର୍ଷ 20 ବର୍ଷ ହେଲା କୋର୍ଟ ଥିଲେ, କେତେ ଯୋଜନା ଡିକ୍ଲେୟାର କରିଥିଲେ, କେତେ ଆଜି ସରକାରୀ ପଇସାରେ ଯୋଉ ଗରିବ ଜନସାଧାରଣଙ୍କର ଯୋଉ ଠିକ ଗୋଟିଏ ଗୋଟିଏ ନୂଆ ପଇସାଟାରେ, ଗୋଟିଏ ଗୋଟିଏ ଟଙ୍କାଟାରେ ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କର ଟ୍ୟାକ୍ସରେ ଆଜି ଖାଲି ହେଲିକପ୍ଟରରେ ବୁଲୁଛନ୍ତି, ପ୍ଲେନରେ ବୁଲୁଛନ୍ତି, ଗୁଣ୍ଡା ବାହିନୀକୁ ପଇସା ଦଉଛନ୍ତି, ତାଙ୍କ ବିଜେଡି କର୍ମୀମାନଙ୍କୁ ପଇସା ଦଉଛନ୍ତି, ବ୍ୟାଙ୍କ ଆକାଉଣ୍ଟରେ ସରକାର ଯୋଜନା ଯାଉଛି। ଇଏ କ'ଣ ଜନସାଧାରଣ ଜାଣିପାରୁନାହାନ୍ତି ନା ସାଧାରଣ ଲୋକ ଜାଣିପାରୁନାହାନ୍ତି? ଦେବେ, ପୋଛି ଦେବେ, ପୁରା ମୂଳ ଉପୁଡ଼ିକିରି ଫୋପାଡ଼ି ଦେବେ।
ସିବିଆଇ କଥା ଟିକେ କୁହନ୍ତୁ, ସିବିଆଇ ତାତି ନେଇ ପଡିଛି।
ତାରା ରେଡି, ଭାଲୁ ବି ରେଡି।
ଭାଇ, ସିବିଆଇ କଥା ଟିକେ କୁହନ୍ତୁ, ଯାହା ସିବିଆଇ।
ଆରେ ସିବିଆଇ କି ନେଇକିରି ଆଙ୍କେ ଯୋଉ ରାଜନୀତି କରୁଛନ୍ତି, ସିବିଆଇ କି ନେଇକି ରାଜନୀତି କରୁଛନ୍ତି, ଏବେ ଦେଖିବେ ଆପଣ, ଏବେ ଉପର ଆଡୁ ସିବିଆଇ ଆସିବ, ଆଙ୍ଗେ ତଳ ଆଡୁ କ୍ରାଇମ ବ୍ରାଞ୍ଚ ପଠେଇବେ।
ଏ ଝିକାଟଣା ଆଙ୍କର ଚାଲିଛି। କିଏ କ୍ରାଇମବ୍ରାଞ୍ଚରେ ମାର୍ଡର କେସରେ ପଠାଉଛନ୍ତି, କିଏ କେତେବେଳେ ସିବିଆଇ ନୋଟିସ୍ ଦଉଛନ୍ତି। ଆଙ୍କ ତ କମଲ ଯାକ ବାଳ, ଯାହାକୁ ଦେଖିବୁ ଦେଖେ ସମସ୍ତେ ଏକ, ଯାହାକୁ ଦେଖିବୁ ଦେଖେ ସବୁ ଭାଇମାନେ ଏକ, ବିଜେଡି ବିଜେପି ଏକ, ସମସ୍ତେ ପଡ଼ିଛନ୍ତି। ଚିଠି ଫଣ୍ଡ ତାଙ୍କର ଏମପି ଜେଲ ଗଲେ। କିଏ ଖାଇନାହାନ୍ତି? କଂଗ୍ରେସ ଲୋକ ଖାଇନାହାନ୍ତି। କାହିଁ କଂଗ୍ରେସ ଲୋକ ପାୱାରକୁ ଆସିବେ ବୋଲି କିଏ ଦେଇନାହାନ୍ତି।